ସେଇ ବର୍ଷା। ଛୁଆମାନଙ୍କୁ ସେଫ୍ରେ ରଖନ୍ତୁ, ଟିକିଏ କାମ ମାନେ କରିକି ଟିକେ ବସନ୍ତୁ ଆଉ ଛୋଟ ଛୁଆମାନଙ୍କୁ ଟିକେ ଜଗନ୍ତୁ ପାଣିରେ। ମାନେ ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋରେ ପବନ ହେଉଥିଲା, ଏଇନା ଟିକେ କମିଛି। ଏଇ ଯେଉଁ ୟେଲୋ ଫୁଲ ଗୁଡ଼ିକ ନା ସତରେ ବହୁତ ସୁନ୍ଦର ଦେଖାଯାଉଛି। ଏ ସକାଳେ ଫୁଟିବ, ସନ୍ଧ୍ୟା ହେଲେ ଆଉ ମାନେ ବନ୍ଦ ହେଇଯିବ, ପୁଣି ସକାଳୁ ଫୁଟିବ। ଏଇଟା ତ କେଉଁ ଗଛ ମୁଁ ଜାଣିନି, କିନ୍ତୁ ଜହ୍ନି ଗଛ ଭଳିଆ ହେଇଛି, କିନ୍ତୁ ଏଇଟା ଜହ୍ନି ଗଛ ନୁହେଁ। ଆଜି ହେଲା ଶୁକ୍ରବାର, ବାତ୍ୟାର ବୋଧେ ସେକେଣ୍ଡ ଦିନ ନା କ'ଣ। କାଲି ଥିଲା ଗୁରୁବାର, ଆଜି ଶୁକ୍ରବାରର ଦିନ। ଏମିତି ହିଁ ବାତ୍ୟା ଆମ ପଟେ, ଆମ ପଟେ ନାହିଁ, ଏଇଠି ଭୁବନେଶ୍ୱରରେ ଏମିତି ହିଁ ହେଉଛି। ବେଶୀ କିଛି ହେଇନି, ଠାକୁରଙ୍କ ଦୟାରୁ ଏମିତି ଏମିତି ହେଇକି ହିଁ ଯାଉ ହରି। ସମସ୍ତେ ବୃନ୍ଦାବତୀଙ୍କୁ ଦର୍ଶନ କରି ନିଅନ୍ତୁ। କିନ୍ତୁ ଯାହାକୁ ମୋ ଗଛ ଦୁଇଟା ବହୁତ ବଢ଼ିଆ ବଢ଼ିଆ ସେ ପବନରେ କିଛି ବି ହେଇନି, ବଢ଼ିଆ ସେ ଅଛି। ଭାବୁଛି ଆଜି ତାକୁ ବାନ୍ଧିଦେବି, ପବନ ହେଉଛି ନା, କାଳେ ଭାଙ୍ଗିଯିବ। ଆଜି ଏଇଠି ତାକୁ ବାନ୍ଧିଦେବି, ଗଛ ଦୁଇଟାକ ବାନ୍ଧିଦେଲେ ଆଉ ପବନଟା ସେତେ ମାଡ଼ ହେବନି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରି ନିଅନ୍ତୁ। ମୁଁ ଜୁମ୍ କରିକି ଦେଖେଇ ଦେଉଛି। ବର୍ଷା ହେଉଛି ନା, ମୋ ଫୋନ୍ ବି ଓଦା ହେଇଗଲାଣି ବର୍ଷାରେ, ମୋ ଫୋନ୍ ଓଦା ହେଇଗଲାଣି ଅଲରେଡ଼ି। ଆପଣମାନେ ତ ଦେଖିଲେ ବାହାରର ଭ୍ୟୁ। ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ, ଏ ପିଲାଟି ତ ବଢ଼ିଆ ଆଉ, ସ୍କୁଲ ଟ୍ୟୁସନ୍ ଛୁଟି, ତୋର ବଢ଼ିଆ ମଜା ଆଉ ନା କି କ'ଣ? ରହ, ତାକୁ ଉଠିଆ। ସ୍କୁଲ ଟ୍ୟୁସନ୍ ଛୁଟି, ଆଉ ବଢ଼ିଆ ମଜା ଆଉ। ବର୍ଷା, ସ୍କୁଲ ଟ୍ୟୁସନ୍ ଛୁଟି, ବର୍ଷା ହେଉଛି, କେମିତି ମଜା ନା କ'ଣ? ହଁ କରୁଛୁ, ଛେଚି ଦେବି ଧରିକି ଯେ ଅଦା ଛେଚିଲା ଭଳିଆ ହଁ କରୁଛି ଆହୁରି। ତାପରେ ମୋର ଏଠି ବସିଛି ଚା। ଯେହେତୁ ବାହାରେ ଏତେ ଜୋରେ ଥଣ୍ଡା ପବନ ହେଉଛି, ଚା ତ ନିହାତି ଟିକେ ଦରକାର ନା। ଚା ଏଠି ଆମର ହେଇଯିବ ଏବେ, ଆଉ ଟିକେ ଫୁଟିବ। ମୋତେ ଚାଟା ନା ବେଶୀ ଫୁଟିଲେ ଟେଷ୍ଟ ଲାଗେ। ଆଉ ଜାଣିଛନ୍ତି, ମୁଁ କ୍ଷୀର ଚାରେ ଟିକେ ସ୍ଲାଇଟ୍ ଲୁଣ ପକାଏ। ମୋତେ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଯେଉଁ ଚାହା ପତି, ଯେଉଁ ସରୁ ସରୁ ଚା ପତିଟା ମୋର ମାନେ ଟେଷ୍ଟ ଲାଗେ ନା ଚାରେ। ମୁଁ ଏଇ ଚା ପତିଟା, ଏଇଟା କ'ଣ ମନେ ପଡ଼ୁନି ନାଁଟା, ମୁଁ ଏଇଠି ନାଁଟା କ'ଣ ମନେ ପଡ଼ୁନି। ଏଇ ଚା ପତିଟା ମୁଁ ୟୁଜ୍ କରେ। ଏଥିରେ ସବୁ ହିଁ ପଡ଼ିଥାଏ, ତେଜପତ୍ରଠୁ ଧରିକି ସବୁ କିଛି ଏଇ ଚା ପତିରେ ପଡ଼ିଥାଏ। ଚାଲନ୍ତୁ, ଚାଟା ଟିକେ ଫୁଟିଯାଉ, ଆଉ ଟିକେ ଫୁଟିଯାଉ, ତାପରେ ପିଇବି। ଆଉ ପିଇକି ଯିବା ପୁଣି ସକାଳର କାମ ସବୁ କରିବା। ଆଉ ଏମିତି ଥିଲା ଆଜି ସକାଳ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକିଏ ପରେ କଥା ହେଉଛି। ଏପଟକୁ ସେପଟେ ଚା ବସିଛି, ମୁଁ ଟିକେ ବାହାରକୁ ଯାଉ ଯିବି, ଘରର କାମ ସବୁ କରିବି। ମାଲୋ, ଏ ପିଲାଟା ତ ଶୋଇଛି, ଆ ପାଇଁ ହିଁ ଜାଣ ବାତ୍ୟାଟା ଆସିଛି। ଆଉ ସେପଟେ ବି ସେମାନେ ବି ଶୋଇଛନ୍ତି, ଅନୁ ହେରିକା, ତାଙ୍କମାନଙ୍କ ପାଇଁ ହିଁ ବାତ୍ୟା ଆସିଛି। ଲୁଗାପଟା କିଛି ବି ଶୁଖୁନି, ସବୁ କେମିତି ଘର ସାରା ଏମିତି ହେଇକି ପଡ଼ିଛି। ଆପଣମାନେ ସମସ୍ତେ ବହୁତ ସୁନ୍ଦର କମେଣ୍ଟ ଦେଉଛନ୍ତି, thank you so much. Hi all friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ, ବହୁତ ଖୁସିରେ ଥିବେ। ବାତ୍ୟା ତ ବେଶୀ ଜୋରେ ହେଇନି, ଏମିତି ହିଁ ହେଉଛି। ଆପଣମାନେ ଦେଖୁଥିବେ ବର୍ଷା ବି ହେଉଛି, ବର୍ଷାରେ ଓଦା ବି ହେଇଗଲିଣି। ଠାକୁର କ'ଣ କରନ୍ତୁ, ଏତିକି ହିଁ ହେଇକି ବାତ୍ୟା ଯାଉ ଭାରି, ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଚାଲନ୍ତୁ, ଏବେ ମୋର ତ ରୋଷେଇ ସରିଗଲାଣି, ମୁଁ ଯାଉଛି ଏବେ ଖାଇବି। ବାତ୍ୟାରେ ମୁଁ କ'ଣ ଖାଇଲି ଆପଣମାନଙ୍କ ସହିତ ସେୟାର କରିବି। ଆଜି ବହୁତ ସୁନ୍ଦର ଭିଡ଼ିଓ ଗୋଟେ ବନେଇଥିଲି, କିନ୍ତୁ କ'ଣ ହେଲା ନା କ'ଣ କେଉଁଠି ଗୋଟେ ପ୍ରୋବ୍ଲେମ୍ ହେଲା, ପୁଣି ତାକୁ ଡିଲେଟ୍ କରିକି ପୁଣି ଏଡ଼ିଟିଂ କରିବା ପାଇଁ ପଡ଼ିଲା। ଚାଲନ୍ତୁ, ମୁଁ କ'ଣ କ'ଣ ଖାଉଛି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଦେଖିଲେ ବାହାରେ କେତେ ଜୋରେ ପବନ ହେଉଥିଲା ଆଜି ସକାଳେ, ଏବେ ବି ହେଉଛି ବାତ୍ୟା। ଆପଣମାନେ ତ କିଛି କିଛିଟା ଦେଖିଲେ, ବାହାରେ ବର୍ଷା ହେଲା, ମୁଁ ଓଦା ହେଇଗଲି, ଘରକୁ ପଳେଇ ଆସିଲି ସେଇଥିପାଇଁ। ହାଏ ସାଙ୍ଗମାନେ, ମୁଁ ଖାଇବା ପାଇଁ ପଳେଇ ଆସିଲି। ଆଜି ମୁଁ ଖାଇବାରେ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବେ, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ଆଜି ଦେଖନ୍ତୁ ଗରମ ଭାତ, ଇଏ ହେଲା ଡାଲମା, ତାକୁ ତଳକୁ କରିଦେବା। ଇଏ ହେଲା କଲରା ଭଜା, ଇଏ ହେଲା ପୋଟଳ ଆଳୁ ଭଜା, ଆଉ ଇଏ ହେଲା ଖଟା, ପୁଣି ଆମ୍ବ ଖଟା ଗାଁରୁ ଆସିଥିଲା। ଆକୁ ସାଇଡ଼୍ କରିଦେବା। ଏଥିରେ ମୁଁ ଟିକେ ପାଗ ଆଣିଛି, ଆଳୁ ସିଝା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ତା ସହିତ ପିଆଜ ଆଉ ଶୁଖିଲା ଲଙ୍କା ଗୋଟେ ଛାଣିକି ଆଣିଛି, କଞ୍ଚା ଲଙ୍କା ବି ଆଣିଛି। ପଡ଼ିଗଲା।
ଏଇଟା କ'ଣ ତମେ ପୋଡ଼ାରେ ଭାସୁଛି ନା କ'ଣ ଏଇଟା?
ଏଇଟା ସୋରିଷ ତେଲ, ଏଇଟା ହେଲା ଧନିଆ ପତ୍ର, ଏଇଟା ହେଲା ରସୁଣ, ଟିକେ କଞ୍ଚା ଲଙ୍କା ଏଇଟା ହେଲା। ଆଉ ଇଏ ହେଲା, ଏଇଟା ହେଲା ଖାଲି ଆମ୍ବୁଲ ଆଉ ଶୁଖିଲା ଲଙ୍କା ପୋଡ଼ା ଆଉ କଞ୍ଚା ଲଙ୍କା, ରସୁଣ। ରିଚା କହିଲା, ମାମା, ଏଇ ପାଗଟା କରିକି ଆଜି ଖାଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ହେୟାର ଷ୍ଟାଇଲ୍ ଆଜି ରିଚା ବନେଇଛି। ରିଚା ଆଜି ମୋର ହେୟାର ଷ୍ଟାଇଲ୍ ବନେଇଛି। ଚାଲନ୍ତୁ ଏବେ ପାଗ କରିବା। ଆଜି ବାତ୍ୟାରେ ହେଲା ମୋର ଏଇ ଖାଇବା।
ଲୁଣ ପକେଇଛ?
ହଁ, ଏଇଥିରେ ଲୁଣ ପଡ଼ୁଛି, ମୁଁ ପକେଇକି ଆଣିଛି ନା। ଭଲ ଲାଗୁଥିବ ମୁଁ ଯେତିକି ଭାବୁଛି। ସମସ୍ତଙ୍କ ମାନେ ବହୁତ ଟେଷ୍ଟ ଲାଗେ ଏ ପାଗ। ଯେତେ ଖାଇବା ଥାଉ ନା, ପାଗଟେ ଥିଲେ ନା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବହୁତ ଟେଷ୍ଟ ଲାଗେ। କ'ଣ କହୁଛନ୍ତି ସାଙ୍ଗମାନେ, ଭଲ ଲାଗିବ ନା? ଆଉ ତା ସହିତ ଏ ଯେଉଁ ଶୁଖିଲା ଲଙ୍କାର ଛଣା, ଆରେ ବା, ବହୁତ ହି ଟେଷ୍ଟ। ଏବେ ୟାକୁ ତ ମୁଁ ସଜାଡ଼ିକି ରଖିଦେଲି। ଏବେ ଇଏ ଗୋଟେ ପାଗ ହେଲା। ଚାଲନ୍ତୁ ଏଇଟା କରିବା, ଏଇଟା ସମସ୍ତଙ୍କର ହିଁ ଫେଭରାଇଟ୍।
ଓହୋ, ଶୁଖିଲା ଲଙ୍କା ପୋଡ଼ା ସତରେ କେତେ ବାସ୍ନା କହିଲେ ଆର କେମିତି, ତା ସହିତ କଞ୍ଚା ଲଙ୍କା ଆଉ ତା ସହିତ ରସୁଣ। ଆଜି ଦିଦିଟା ପାଗ ଏ ବାତ୍ୟାରେ ଏଇଟା ଥିଲେ ନା ଆଉ କିଛି ଦରକାର ନାହିଁ, ଟିକେ ଟେଷ୍ଟ କରିବା। ତାକୁ ଏମିତି ନୁହେଁ, ଏମିତି ପିଇବା। ବହୁତ ବଢ଼ିଆ ଲାଗୁଛି। ରିଚା ଖାଇବ ଏଇନା ଆସିକି, ମୁଁ ତା ପାଇଁ ବି ବାଢ଼ି ଦେଇଛି। ସେ କ୍ୟାମେରା ଧରିଛି, କାହିଁକିନା ସେ ମୋର କ୍ୟାମେରା ମ୍ୟାନ୍। ଏବେ ସ୍କୁଲ ଛୁଟି ଅଛି, ମୁଁ ଷ୍ଟାଣ୍ଡ ରଖୁନି, ରିଚାକୁ ଦେଇଦେଇଛି ଧରିବା ପାଇଁ। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ସବୁ ହେଇଛି। କଲରା, ପୋଟଳ ଆଳୁ, ହେଲା ଆମ୍ବ ଖଟା ଘରୁ ଆସିଥିଲା। ଗୋଟେ କାମ କରେ, ମୁଁ ଖାଉଛି, ତୁ ଦେଖୁଥା। ମୁଁ ଖାଇସାରିଲି, ଖାଇବ କ'ଣ?
ଆଉ ଏ ପାଗଟା ମୁଁ ଲସ୍ କରିବାକୁ ଚାହେଁ ନା।
ମୁଁ ଖାଉଛି, ତୁ କ୍ୟାମେରା ଧରି ଦେଖୁଥା ମୁଁ କେମିତି ଖାଉଛି। ନା କ'ଣ କହୁଛନ୍ତି ସାଙ୍ଗମାନେ? ମୁଁ ଏବେ ଖାଇକି ପଳେଇ ଆସିଲି। ବାହାରେ ବହୁତ ଜୋରେ ପବନ ଦେଉଛି, ବର୍ଷା ସେତେଟା ହେଉନି କିନ୍ତୁ ପବନ ହେଉଛି, ଜୋରେ ହେଉଛି। ଆପଣମାନେ କହୁଛନ୍ତି ଯେ ଲାଇଭ୍ରେ ଆସିବା ପାଇଁ, ଆସିବି ବହୁତ ଶୀଘ୍ର, ମୁଁ ଲାଇଭ୍ରେ ଆସିବି। ମୁଁ ଯେବେ ବି ଆସିବି ଆପଣମାନଙ୍କୁ ଜଣେଇବି ଯେ ମୁଁ କମ୍ୟୁନିଟିରେ ଦେଇଦେବି ଯେ ମୁଁ ଆଜି ଲାଇଭ୍ରେ ଆସିବି ବୋଲି, କିନ୍ତୁ ମୁଁ ଜଣେଇକି ଆସିବି ଯେବେ ବି ଆସିବି। ମୁଁ ତ ଏବେ ଖାଇସାରିଲିଣି, ଯାଉଛି। ଖାଇସାରିଲା ପରେ କ'ଣ କାମ, ସବୁଠୁ କଷ୍ଟର କାମ ବାସନ ମାଜିବା। ଏବେ ମୁଁ ଯାଉଛି ବାସନ ମାଜିବି, ପରେ କଥା ହେଉଛି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓଟି ଟିକେ ଲାଇକ୍ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। ହଁ, ଆଉ କିଛି ଜଣ ମୋତେ କହୁଥିଲେ ଯେ ଫୋନ୍ ନମ୍ବର ତ ଦେଇ ହେବନି, ବ୍ଲଗ୍ରେ ଦେଇ ହେବନି। ମୋର କବିତା ଭଉଣୀ ଜଣେ କହିଥିଲେ ଯେ ଫୋନ୍ ନମ୍ବର ଦେବା ପାଇଁ। ମୁଁ କବିତା ଭଉଣୀ, ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ, ପର୍ସନାଲି ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ମୋ ଫୋନ୍ ନମ୍ବର ଦେଇଦେବି, ଆପଣମାନେ ମୋ ସହିତ କଥା ହେଇପାରିବେ। ଯେଉଁମାନେ ବି ମୋ ଫୋନ୍ ନମ୍ବର ଚାହୁଁଛନ୍ତି ନେବା ପାଇଁ, ମୋତେ ଇନଷ୍ଟାରେ ଆସିକି ମେସେଜ୍ କରନ୍ତୁ, ମୁଁ ସେଇଥିରେ ଆପଣମାନଙ୍କୁ ନମ୍ବର ଦେଇଦେବି। ଚାଲନ୍ତୁ, ମୁଁ ଯାଏ ବାସନ ମାଜିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାହାରେ କି ଜୋରେ ପବନ ହେଉଛି, ଚାଲନ୍ତୁ ଟିକେ ଦେଖିବା। କରୁଛି। ରିଚା କହୁଛି ଖାଲି ଶୀତ ଲାଗୁଛି, କବାଟ ବନ୍ଦ କରିଦିଅ। ଦେଖନ୍ତୁ କେତେ ଜୋରେ ପବନ, ଏଇପଟେ ତ ପ୍ରବଳ ଜୋରେ ଗଛ ପୁରା। ଦଉଛି। ମୁଁ ଖାଇସାରିଲି ତ ରିଚା ଖାଇ ବସିଛି, ତାକୁ ଯାଉଛି ଡାଲମା ଦେବି। ରିଚାର କାର୍ଟୁନ୍ ଲାଗିଛି, ସେ ଭାତ ଖାଉଛି ବସିକି। ଏଇଠି ଭାତ ଆମେ ଖାଇସାରି ଥରଟେ ଭାତ ରାନ୍ଧିଲି, ଏ ଭାତଟା ଆଉଥରେ ବସିଛି, କାହିଁକିନା ଆମେ ଖାଇଦେଲୁ ଅଳ୍ପ ଟିକେ ରାନ୍ଧିକି, ପୁଣି ଆଉଥରେ ରାନ୍ଧିବା ପାଇଁ ପଡ଼ିଲା, ସେ ଖାଇବେ। ଥଣ୍ଡା ହେଇଯାଉଛି ନା, ବାତ୍ୟା ହେଉଛି ଯେଉଁ ଥଣ୍ଡା ହେଇଯାଉଛି, ସେଥିପାଇଁ ମୋତେ ଡବଲ୍ ଥର ରୋଷେଇ କରିବା ପାଇଁ ପଡ଼ୁଛି। ହେଲାଣି, ବାହାରିଲିଣି ଛାତ ଉପରକୁ ଯିବି ବୋଲି। ଛାତ ଉପର ଟିକେ ଭ୍ୟୁ ଦେଖିବା କେମିତି କ'ଣ ଅଛି, ବାତ୍ୟା ଦାନାର ଭ୍ୟୁ। ଚାଲନ୍ତୁ ଟିକେ ଯିବା ବୋଲି ଭାବିଲି, କିନ୍ତୁ ବର୍ଷା ହିଁ ଯିବାକୁ ଦେଉନି। କଣ୍ଟିନ୍ୟୁଅସଲି ଚାଲିଛି ବର୍ଷା, ଟୋଟାଲି ହିଁ ଛାଡ଼ୁନି। ତଥାପି ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହଉ ଛାତ ଉପର। ଟିକେ ଦେଖିକି ଆସିବି କେମିତି କ'ଣ ଛାତ ଉପରର ଭ୍ୟୁ ଅଛି, ଦେଖିକି ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ପୁଣି ଛାତ ଉପରକୁ ଗଲେ ଟିକେ ବୁଲିକି ଆସି। ବର୍ଷା ହେଉଛି, କମିନି, ବର୍ଷା ଛାଡ଼ିନି ଏପର୍ଯ୍ୟନ୍ତ, ଚାଲିଛି ଟିକେ ଟିକେ ବର୍ଷା। ତଥାପି ଚାଲନ୍ତୁ ଯିବା। ଆଉ ରିଚା ଶୋଇଛି, ତାର ତ ଖାଲି ଶୋଇବ ଖାଇବ। ସାଙ୍ଗମାନେ, ପଳେଇ ଆସିଲି ଛାତ ଉପରକୁ। ଦେଖନ୍ତୁ, ସେଦିନ ସେଇ ପାର୍କଟାକୁ ଯାଇଥିଲୁ। ଚାଲନ୍ତୁ ଏବେ ଯିବା ସେପଟକୁ। ମାଲୋ, ଏଇନା ପଡ଼ି ଯାଇଥାନ୍ତି, ପାଦ ପୁରା ଖସିଗଲା ପ୍ରବଳ ଜୋରେ। ବୋଲ, ମୁଁ ତ ପଡ଼ିଥାନ୍ତି ପଡ଼ିଥାନ୍ତି, ମୋ ଫୋନ ଯାଇଥାନ୍ତା। ଓହୋ, ଭାରି ଦୁଃଖ ଲାଗେ ଏଇ ଚଢ଼େଇ ମାନଙ୍କୁ, ସେମାନେ ହିଁ କେଉଁଠି ରୁହନ୍ତି, ଭାରି କଷ୍ଟ ଲାଗେ ଦେଖିକି ଏମାନଙ୍କୁ। ଦେଖନ୍ତୁ, ସେଇଠି ବସିଛି ଗୋଟେ। ପବନ ହେଉଛି, କିନ୍ତୁ ଏବେ ଟିକେ କମିଛି, କିନ୍ତୁ ହେଉଛି ପବନ ଜୋରେ। ଏମିତି ହିଁ ଛାତ ଉପରେ ବାତ୍ୟାରେ ଟିକେ ପଳେଇ ଆସିଲି ବୁଲିବା ପାଇଁ, ଆପଣମାନଙ୍କ ସହିତ ସେୟାର ବି ହେଇଯିବ, ଟିକେ ବୁଲିବା ବି ମୋର ହେଇଯିବ। କିନ୍ତୁ ବର୍ଷା ହେଉଛି, ଟିକେ ଟିକେ ହେଉଛି, ଚଳିବ ଆଉ ଅଳ୍ପ ଟିକେ ଟିକେ ପକାଉଛି ବର୍ଷା। ଭାବିଥିଲି ଲାଇଭ୍ ଆସିବି, କାମ କିଛି ନଥିଲା, କିନ୍ତୁ ଆସିଲିନି ଲାଇଭ୍, କହିନି ନା, ଆସିବି କେମିତି ସେ ଭାବିକି ଆସିନି, ଜଣେଇନି ଯେ ମୁଁ ଲାଇଭ୍ ଆସିବି ବୋଲି, ସେଥିପାଇଁ ଆସିଲିନି। କିନ୍ତୁ ବହୁତ ଶୀଘ୍ର ଆସିବି, ଏଇ ଭିତରେ ଆସିବି ଯେମିତି ହେଲେ। ଆପଣମାନେ ସମସ୍ତେ କମେଣ୍ଟ ଦେଲେଣି, ନିହାତି ଆସିବି। ଆପଣମାନେ ତ ଦେଖିଲେ କେତେ ଜୋରେ ପବନ ହେଉଛି, ବାତ୍ୟା ଦାନର ଆକର୍ଷଣ କ'ଣ କେମିତି ଛାତ ଉପରେ। ଏ ବର୍ଷାରେ ମୋର ଇଚ୍ଛା ହେଉଛି ଗୋଟେ ଗୀତ ଗାଇବା ପାଇଁ। ଆପଣମାନେ ସବୁବେଳେ କହୁଥିଲେ ଯେ ଗୋଟେ ଗୀତ ଗାଇବା ପାଇଁ। ମୁଁ ଛାତ ଉପରକୁ ଆସିଛି, ଆଜି ଗୋଟିଏ ବହୁତ ସୁନ୍ଦର ଗୀତଟେ ଗାଇବି ବର୍ଷା ଉପରେ। ବବି ସାର୍ ଆଉ ଜିନା ମ୍ୟାମ୍ ଏଥିରେ ଆକ୍ଟିଂ କରିଛନ୍ତି, ଗୀତ ଗାଇଛନ୍ତି ଆମର ଶ୍ୟାମ ସାର୍, କୁମାର ଶ୍ୟାମ। ମୁଁ ଟିକେ ନାଉ ଗାଇ ଦେଉଛି, ଆଉ ଭାରି ଇଚ୍ଛା ହେଉଛି ଗାଇବା ପାଇଁ। ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ, ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ, ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା। ଗୀତଟା କିନ୍ତୁ ମୋର ଭାରି ପସନ୍ଦ। କେମିତି ଲାଗିଲା ଗୀତ ପ୍ଲିଜ୍ କହିବେ, ଭୁଲ ଥିଲେ କ୍ଷମା କରିଦେବେ। ମୋର ତ ଯେଉଁ କଣ୍ଠ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା। ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ। ଯେଉଁ ପଟ ଏରିଆରେ ବି ବାତ୍ୟା ଅଧିକା ହେଉଛି ନା, କେହି ବି ଜମା ବାହାରନ୍ତୁନି। ଆଉ ଏଇ ପବନଟା ବାଜିଲେ ନା ଦେହ ଖରାପ ହେବାର ବହୁତ ଚାନ୍ସ ଅଛି, ଥଣ୍ଡା ବି ହେଇପାରେ। ଛୋଟ ଛୁଆମାନଙ୍କୁ ସେଫ୍ରେ ରଖନ୍ତୁ, ଟିକିଏ କାମ ମାନେ କରିକି ଟିକେ ବସନ୍ତୁ, ଆଉ ଛୋଟ ଛୁଆମାନଙ୍କୁ ଟିକେ ଜଗନ୍ତୁ, ପାଣିରେ ଯେମିତି ନ ଲାଗନ୍ତି। ଏଇ ଟାଇମ୍ରେ ଛୋଟ ଛୁଆମାନେ ପାଣିରେ ଲାଗିଲେ ବେଶୀ ହିଁ ଦେହ ଖରାପ ହେଇଯାଏ ତାଙ୍କର। ସମସ୍ତେ ବହୁତ ବଢ଼ିଆରେ ରୁହନ୍ତୁ ଆଉ ମୋ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ ଛାତ ଉପରେ କେତେ ସୁନ୍ଦର ଗଛ ହେଇଛି, ଗୋଟେ ଆଖୁ ଗଛ ଆଉ ସେଇଟା ପୋଇ ଗଛ। ଦେଖାଯାଉଛି ନା? ଭଲସେ ଦେଖାଯାଉନି, ପାଖକୁ ଯାଉଛି। ଚାଲନ୍ତୁ ଯିବା ତଳକୁ, ରିଚାକୁ ଉଠେଇବା। ଦେଖାଯାଉଛି ସେଇଠି ହେଇଛି। ଚାଲନ୍ତୁ ତଳକୁ ଯିବା, କାହିଁକିନା ବାଲକୋନି କବାଟ ଦେଇନି, ପିଟି ହେଉଥିବ, ପବନ ହେଉଛି ନା। ପୁରା ଅନ୍ଧାର ଚାରିଆଡ଼େ। ଟାଇମ୍ 4ଟା ବି ହେଇନି, କେମିତିଆ ହେଇଛି ଦେଖନ୍ତୁ ଚାରିଆଡ଼େ। ୱାସରୁମ୍ କବାଟ ବନ୍ଦ କରିଦେବା। ଏମିତି ହିଁ ଆଜିର ଦିନ ଥିଲା। ଏଇ ପିଲାଟି ଖାଲି ଶୋଇଲା, ଖାଲି ଶୋଇଲା। ଏ ଉଠୁନୁ ବେ, ଏଇ ଉଠୁ, ଟ୍ୟୁସନ୍ ଅଛି ନା ଆଜି? 4ଟା ବାଜିବାକୁ 20 ମିନିଟ୍ ଅଛି, 5ଟା 10ରେ ସେ ଯିବ ଟ୍ୟୁସନ୍। ବର୍ଷା ଯଦି ହେବ ତ ଯିବନି, ବର୍ଷା ନହେଲେ ଯିବ। ଏ ଉଠୁନୁ, ଛେଚି ଦେବି ଜାଣିଛୁ ନା? ବେଶୀ ଶୋଉଛି, ଖାଲି ଗାଲୁ ଗାଲୁ ଠାଇ ଠାଇ ବଜେଇବେ ନା। ରହ, ଭଲରେ କହୁଛି ଉଠେ। ମାନେ ସକାଳୁ ଶୋଇଲା ଶୋଇଲା ଉଠିଲା ପୁରା 8:30ରେ, ପୁଣି ଶୋଇଲାଣି ଖାଇକିରି ବୋଧେ 1:30ରୁ ଶୋଇଲାଣି, ଆସିକି ହେଇଯିବ 4ଟା ବାଜିବାକୁ 20 ମିନିଟ୍ ଅଛି। ଘଣ୍ଟାଟା ଦେଖାନ୍ତି କିନ୍ତୁ ଦେଖେଇ ପାରିବିନି, ସେପଟେ ଶୁଖୁଛି ନା ଝରକାରେ, ସେଥିପାଇଁ ଦେଖେଇ ପାରିବିନି। ସେ ଶୋଇଯାଏ। ଉଠୁ ଉଠୁ, ଆରେ ଉଠୁନି, ଉଠୁ, ଛେଚି ଦେବେନି, ଉଠୁ।